ମହଙ୍ଗା ପଡ଼ିଲା ପଞ୍ଚାୟତ ସେକ୍ରେଟାରୀଙ୍କୁ ମାଡ଼ ମାରିବା। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଲେ ସେକ୍ରେଟାରୀ ସମୂହ। ଦେଖନ୍ତୁ, ଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନ କିଶୋରନଗର ବ୍ଲକର ଦୃଶ୍ୟ। କିଶୋରନଗର ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତର ସେକ୍ରେଟାରୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ସେପଟେ ସେକ୍ରେଟାରୀମାନଙ୍କର ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଯୋଗୁଁ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଆଜି ଅଚଳାବସ୍ଥା ଦେଖାଦେଇଛି। ସେପଟେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଅବ୍ୟାହତ ରଖିଛନ୍ତି ସେକ୍ରେଟାରୀ ସମୂହ। ତେବେ ଘଟଣାଟି କିଛି ଏହିପରି।
ଗତ 9/3/2021 ତାରିଖ ସନ୍ଧ୍ୟାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଚପଲରେ ବାଡ଼େଇଲେ। ସେଥିପାଇଁ ମୁଁ ଆମର ସଂଘ କର୍ମକର୍ତ୍ତାଙ୍କୁ ଜଣାଇଲି ଆଉ ଆମେ ସେଥିପାଇଁ ତା ପ୍ରତିକାର ପାଇଁ ବସିଛୁ। ଆଉ କିଛି କାରଣ ନାହିଁ, ଭୋଟର ତାଲିକା ଦାଖଲ ପାଇଁ ଆମେ ଆସିଥିଲୁ ଆଉ ଗାଳି ଗୁଲଜ କଲେ, ତାପରେ ବାଡ଼େଇଲେ। ଆଉ ଏହାର ପ୍ରତିକାର ଚାହୁଁଛୁ।
ଆଉ ଯଦି ଆଜି ବାଡ଼େଇଲେ, ଆଜି ତାଙ୍କୁ ବାଡ଼େଇଲେ, କାଲି ଆମକୁ ବାଡ଼େଇବେ, ତାହେଲେ ସବୁଦିନ ଏମିତି ଆମ ଉପରେ ଚାଲିଥିବ ଅତ୍ୟାଚାର। ତେଣୁ ଏ ଅତ୍ୟାଚାର ନ ହେବା ପାଇଁ, ଭବିଷ୍ୟତରେ ଏମିତି ନ ହେଉ, ଏଇଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ। ନାଇଁ, ସେ ଆମକୁ ସଂଘକୁ ଜଣେଇଛନ୍ତି। ଯାହାକୁ ଯିଏ ଖାଇଲେ, ମାଡ଼ ଖାଇଲେ, ସେ ଆମ ସଂଘକୁ ଜଣେଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ଆମେ ଆଲୋଚନା କରିନୁ। ABDO ସାର୍ଙ୍କୁ ଆମେ ଜଣେଇଥିଲୁ, ସେ 2 ଦିନ ସମୟ ନେଇଥିଲେ, ତା ଭିତରେ କୌଣସି ପ୍ରକାର ସମାଧାନ ବାଟ କରିନାହାନ୍ତି। ତେଣୁ ଆଜି ଆମେ ଆନ୍ଦୋଳନରେ ବସିଛୁ।
କିଶୋରନଗର ବ୍ଲକ ଅନ୍ତର୍ଗତ ରାଣିଆକଟା ପଞ୍ଚାୟତ ଏବଂ ଧଡ଼ରପାଳ ପଞ୍ଚାୟତର ସେକ୍ରେଟାରୀ ଅରବିନ୍ଦ ଭୁକ୍ତା ତାଙ୍କର ଭୁଲ ଥିଲା ଯେ ବିଡିଓଙ୍କ ଫୋନ୍ ଉଠାଇ ପାରିନଥିଲେ। ପଞ୍ଚାୟତ ସମିତିରେ ସେକ୍ରେଟାରୀ ପହଞ୍ଚିବା ମାତ୍ରେ କିଶୋରନଗର ବିଡିଓ ଶ୍ୟାମଳ ରାୟ ସେକ୍ରେଟାରୀଙ୍କୁ ଡାକି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଚପଲରେ ବାଡ଼େଇଥିବା ନେଇ ଅରବିନ୍ଦ ଭୁକ୍ତା କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି ଏବଂ ବ୍ଲକର ସମସ୍ତ ପଞ୍ଚାୟତ ସେକ୍ରେଟାରୀ ଆନ୍ଦୋଳନରେ ସାମିଲ ରହିବା ସହ କିଶୋରନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନଙ୍କୁ ଏକ ସମସ୍ୟା ଭିତ୍ତିକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।